ମିଷ୍ଟର ମିଥୁନ ଚାଟ୍ରା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କରି ମୋର ପଚାରିବ ଯିବା। ମିଥୁନ ବାବୁ, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଚ୍ଛା, ଇଏ ସେ ମାସ୍କଟା ମୁହଁରୁ ଖୋଲି ଦିଅନ୍ତୁ।
ନାଇଁ ଆଜ୍ଞା, ଦେଖେଇ ପାରିବେନି।
କି କଥା ଆଜ୍ଞା, ଏଇଟା ଗୋଟେ ରେଡ଼ିଓ ଷ୍ଟେସନ ନୁହେଁ, ଏଇଟା ଟିଭି ଚ୍ୟାନେଲ। ଲୋକ ଆପଣଙ୍କୁ ଦେଖିବା ପାଇଁ ଚାହିଁବେ। ମାସ୍କଟା ନ ଖୋଲିଲେ ଆପଣ ଲୋକ ଚିହ୍ନିବେ କେମିତି?
ଯୋଉଟା ଦେଖେଇବା ଜିନିଷ ସେଇଟା ମୋର କ'ଣ ଆଉ ଯୋଗ୍ୟ ହେଇକି ଅଛି? ତଥାପି ଟିଭି ଯେହେତୁ ଆଇଛି, ଖୋଲିକିରି ଦେଖାଉଛି।
ହଁ, ଦୟାକରି ଖୋଲି ଦିଅନ୍ତୁ। ଆରେ ଆରେ, ଆପଣଙ୍କର ତ ଅବସ୍ଥା ନାହିଁ। ଆପଣଙ୍କୁ କ'ଣ କିଏ ବାଡ଼େଇଛି ନା କ'ଣ?
ମୋ ସ୍ତ୍ରୀ ଆଜ୍ଞା ମତେ ଚିହ୍ନି ପାରୁନି, ମୋ ଘର ଲୋକ ଚିହ୍ନି ପାରୁନି। କାଲି ଆମ ଘର ଭିତରେ ପଶିଗଲେ ମୋ ସ୍ତ୍ରୀ ପଚାରିଛି, କିଏ ଘରକୁ ପଶି ଆସିଲା?
ନାଇଁ, ଆପଣଙ୍କର ଯାହା ଅବସ୍ଥା।
ଆଚ୍ଛା, ହଉ ହଉ, ତା ମୁହଁରେ ବ୍ରଣ ହେଇଛି, କିଛି ମାତ୍ରାରେ ପୁଟି ମାରିଦେନି ମୁହଁରେ, ହଁ ଭଲ ହେଇଯିବ। ଠିକ୍ ଅଛି, ମୁଁ ଗଲେ ଚୁଟି କାଟିବି। ଗୋଟେ ଜାଗାକୁ ଆସିଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି ତ।
ଦୟାକରି ଟିକେ କହିବେ କି ଆପଣ କିଏ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଉଛି ବା ସନି ଦେଉଳି।
ଆପଣ ସନି ଦେଉଳି, ସିଏ ହେଉଛନ୍ତି ମିଥୁନ ଚାଟ୍ରା। କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଆପଣ ସେ କଇଁଚିଟାକୁ କାହିଁ ବେକରେ ପକେଇଛନ୍ତି?
ଆକ୍ଚୁଆଲି ଆଜ୍ଞା ମୋର ଗୋଟେ ପାର୍ଲର ଅଛି, ସନି ପାର୍ଲର, the handsome hub only for gents.
ହଁ। ହଁ।
ଆଜ୍ଞା, ହ୍ୟାଣ୍ଡସମ୍ ହବର କରାମତି ଦେଖୁଛନ୍ତି ତ, ପୁରା ଛେଲି ହେଇଯାଇଛି।
ଆକ୍ଚୁଆଲି ଇଏ କିଏ ମୁଁ ଚିହ୍ନି ପାରିଲିନି ଲୋକଟି।
ମୋର ଗୁରା ତକ ତକ ମୁହଁ ମାଇନ୍ସ ଏରିଆ ରୋଡ ଭଳିଆ କରିଦେଇଛି, କେତେ ଚିକଣ ତ।
ହଉ, ଠିକ ଅଛି, ଠିକ ଅଛି।
ୟା ପାଖରୁ ଫେସିଆଲ ହେଇକିରି ମୋର ଅବସ୍ଥା ଏମିତି।
ଆପଣ ଆଙ୍କରି ପାଖରେ ଫେସିଆଲ କରିଥିଲେ?
କଣ କହିବି ଆଜ୍ଞା, ପାଖକୁ ଟିକେ ଯାଇ କହୁଛି।
କୁହନ୍ତୁ। କୁହନ୍ତୁ।
ସେ ଶ୍ୱଶୁର ଘରକୁ ଯିବି ବୋଲି ଚୁଟି ଗଣ୍ଡା କାଟିବାକୁ ଯାଇଥିଲି।
ଆଚ୍ଛା।
ଶାଳୀଟି ବି ଅଛି।
ହଁ।
ମୁଁ ଗୋଟେ ଘରର ଜ୍ୱାଇଁ ହିସାବରେ, ଗୋଟେ ଜିଜୁ ହିସାବରେ ମ୍ଲେଚ୍ଛ ହେଇକି ଯିବାଟା କ'ଣ ଠିକ୍?
ନା, ଜମାରୁ ଉଚିତ ନୁହେଁ। ଜଣେ ଶ୍ୱଶୁର ଘରକୁ ଯିବ ମାନେ ନିଶ୍ଚିତ ଭାବରେ ଚଇନି ଚିକଣ ହେଇକି ଯିବ।
ଭାବିଲି ଟିକେ ମୁଁ ମୋର ଯୋଉ ବାଳଗଣ୍ଡାକୁ କାଟିବାକୁ ଯାଇଛି, ଇଏ ଯେମିତି ଲୋକ ଶୁଣି ଦେଇଛି ଯେ ଇଏ ଶ୍ୱଶୁର ଘରକୁ ଯାଇଛି, ନାଗିଲା ତ ଜିଦି ଧରିକି ବଇଲା, ଆଉ ଜିଦି ଧରିକି ବସିଲା, କହିଲା ତମେ ଫେସିଆଲ କର।
ନା, ଫେସିଆଲ କଲେ ଟିକେ ସୁନ୍ଦର ଦେଖାଯିବ ନା।
କଥାରେ ଆଜ୍ଞା କ'ଣ କହିବି, ମୋର ପେସେନ୍ସ ନାହିଁ, ଆପଣ ନିଜେ ଦେଖନ୍ତୁ।
କ'ଣ ହେଇଛି ଦେଖିଆ।
ଆରେ ଚୁଟି ଗୁଡ଼ା ସଇଲା କି ନାହିଁ? ଏ କ'ଣ ବାବୁଙ୍କର ଏତେ ଇଏ? ହଁ ହେ, ବଢ଼ିଆ ବଢ଼ିଆ ଆଜ୍ଞା।
ହଁ, ହେଇଛି। ହେଇଯିବ, ହେଇଯିବ।
ବାସ୍ ବାସ୍। ଆଉ କ'ଣ ଏତେ ଦିନ ହେଲା ଆସିନଥିଲେ, ଆଉ ଆମ ଦୋକାନରେ ପାଦ ପଡ଼ୁନି କ'ଣ?
ଆସିବି କ'ଣ ଟିକେ ଶ୍ୱଶୁର ଘରକୁ ଯିବି ତ, ସେଥିପାଇଁ ଚୁଟି ଗଣ୍ଡା କହୁଛି ବଢ଼ି ଯାଇଛି, ବୋଝ ଭଳିଆ ହେଇଛି, ବୋଲେ କାଟି ଦେଇକି ଯିବି ଆଉ।
କୋଉଠି ତମେ କି ଲୋକ, ଶ୍ୱଶୁର ଘର ଯିବଟି?
ହଁ ବା।
ଏମିତି ଯାଆନ୍ତି ସବୁ ମଣିଷ। ଶୁଣ, ମୁଁ ତମର ଗୋଟେ ଫେସିଆଲଟେ କରିଦେଉଛି, 1250 ଟଙ୍କା, ତମେ 550 ହବ, ହେଲା କରିଦେଉଛି।
ହଁ।
I ବାପା।
ରୁହ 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 ରୁହ, ସେତେ ପଇସା ଆଣିନି।
ଆଚ୍ଛା, ଗୋଟେ କାମ କର, ତମର ଚିହ୍ନା ଲୋକ, ଛାଡ଼, 270 ଦବ, ଆଉ କ'ଣ ଅଛି।
ହଁ।
ଆଇ ବାବୁ, ମୋ ସେ 270
ନା ନା, ଭାଇ ଭାଇ, ସେତକ ବି ମୋ ପାଖରେ ହବନି।
ହାତକୁ ଖସିଯିବ। ଆଚ୍ଛା ଶୁଣ, ତମେ ଆମ ଡେଲି ଗ୍ରାହକ, ତମେ ଗୋଟେ କାହିଁ ଗୋଟେ ଲୁଚା ଚୋରା କରିବ?
ହଁ। ହଁ। ହଁ।
90 ଟଙ୍କିଆ ଗୋଟେ ଅଛି, କରିଦେଉଛି, ସେଇଟା ଖାଲି କରିଦେବ।
ହଁ। ହଁ।
କରିଦେଲା ପରେ ଦେଖିବ ତମ ଘର ଯେତେ ଶ୍ୱଶୁର ଘର ଶାଶୁ ଘର ଯେତେ ସବୁ ଶାଳୀମାନେ ଅଛନ୍ତି, ତମକୁ ଆସି ପଟିବେ, ପଟିବେ କ'ଣ, ଆସି ତ ବାଡ଼େଇ ହେବେ।
ହୁଁ।
ଆଉ କରିଦେବ, ଭଗବାନ କରିଦେଉଥିଲି ସେଇଟା।
ଶାଢ଼ୀ ଫୁଟିଯିବ। ଓହୋ ଭାଇ, ଟିକେ ଶୁଣ ଶୁଣ, ଭାଇ ଟିକେ ଶୁଣିଦିଅ।
ହଁ, 90 ଟଙ୍କା ନା ଥାଉ।
ସେ କ'ଣ ହେଇଛି କି, ସେ ଘରୁ ଆଇଲା ବେଳେ ମୁଁ 100 ଟଙ୍କାଟେ ନେଇକି ଆଇଛି, ଇଏ ତ ଚୁଟି କାଟିଲି 40 ଟଙ୍କା ଗଲା, ଆଉ 60 ଟଙ୍କାଟେ ବଳୁଛି।
ଆଚ୍ଛା, 60 ଟଙ୍କାରେ ଆଉ କ'ଣ ହେଉଛି? ତଥାପି ଛାଡ଼, ତମେ ଆମ ନିଜ ଲୋକଟା। ଆରେ ବାପା, ସେ 60 ଟଙ୍କା ନାଇନୁ, ଦାମିଟା ସେଇଟା କ'ଣ ବୁଝିପାରୁନୁ, ଯୋଉଟା ଆମର ଇଏଟା ହାତ ତିଆରି ଜିନିଷ, ବାସ୍। ହଁ, ବାସ୍ ସେଇଟା ବାସ୍। ଟାଉଲଟା ଆଣ, ଟାଉଲଟା ଆଣ ବାବୁ। ହଁ, ସେ ଆଖି ମୁତ, ଆଖି ମୁତ।
ଅତି ସୁନ୍ଦର ସନି ବାବୁ।
ଆଜ୍ଞା
ଦେଖିଲେ ଆପଣ?
ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ ଟିକେ ରୁହନ୍ତୁ। ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ତ same cream same scrub use କରୁଛନ୍ତି, ଆପଣ ରେଟ୍ଟା କେମିତି ଭ୍ୟାରି କରୁଛି ମୁଁ ବୁଝିପାରୁନି।
ଆଜ୍ଞା ଆଜ୍ଞା, ମୋର ତ ବହୁତ ପ୍ରକାର କ୍ରିମ୍ ରହୁଛି, ସେଇଟା ହେଉଛି କ୍ରିମ୍ ଉପରେ ଡିପେଣ୍ଡ କରେ। ଗୋଟେ ରହୁଛି ବ୍ରାଣ୍ଡ ଆଉ ଗୋଟେ ନନ୍ ବ୍ରାଣ୍ଡ, ବୁଝିଲେ କି?
ଆଜ୍ଞା।
ଆକ୍ଚୁଆଲି ବ୍ରାଣ୍ଡଟା ହେଉଛି, ମନେକର ଆପଣ 500 ଟଙ୍କାଟି ଖର୍ଚ୍ଚ କଲେ, 500 ଟଙ୍କାଟେ ଖର୍ଚ୍ଚ କଲେ ଆପଣଙ୍କୁ ବ୍ରାଣ୍ଡ ଜିନିଷ ଦିଆଯିବ, କ୍ରିମ୍ ମାରିଦେଇ ପୁରା ଚିକ୍ ଚିକ୍ ପୁରା ପିନ୍ ପିନ୍ ଦେଖାଯିବ।
ହଁ। କଲେ। ହଁ।
ଯଦି ଟିକେ କମିଯାଉଛି, ଆଚ୍ଛା ଚଳିବ, ଯଦି ଟିକେ କମିଯାଉଛି, ମାନେ 270 ଟଙ୍କାରେ କରୁଛନ୍ତି ନନ୍ ବ୍ରାଣ୍ଡ,
ତୁ ହିଆଡ଼କୁ କହ।
ହଁ।
ତାହେଲେ ଆପଣଙ୍କର ଟିକେ ପାଉଁଶିଆ ପାଉଁଶିଆ ଧୂସୁରିଆ ଧୂସୁରିଆ ରହିବ।
ହଁ।
ତାପରେ ଭାଇନାକୁ ଏତେ ବୁଝେଇ ସାରିଲା ପରେ ତାଙ୍କୁ ମୁଁ ଲାଷ୍ଟକୁ ପଳେଇଲି 90 ଟଙ୍କା, 90 ଟଙ୍କା।
ଆଚ୍ଛା।
ତାପରେ ବହୁତ କଷ୍ଟରେ ରାଜି ହେଲେ। 90 ଟଙ୍କାକୁ ମୁଁ ପୁରା ଫେସିଆଲ୍ ଚକମକ କରିକି କୁଚମୁଚ କରିକି ପୁରା କରିକିରି ଫେସିଆଲ୍ କରିଦେଲି।
ପରେ ବି ସେ ମୋତେ ଦେଲା 60 ଟଙ୍କା। ଆଜ୍ଞା, ମୁଁ କ'ଣ କରିବି? ସେଇଟା ମୋର ହାତ ତିଆରି କ୍ରିମ୍ଟା, ଏକ୍ସପାୟାରି ଡେଟ୍ ପଳେଇଥିବ ବୋଧେ, ଏମିତି ସବୁ ହେଇଛି ଆଉ। କିନ୍ତୁ ଆଜ୍ଞା, କଥା ଦେଉଛି, ଆପଣ ଥରେ ମୋ ପାର୍ଲରକୁ ଆସନ୍ତୁ, ଟୋଟାଲ ଗୋଟେ ଚୂନ ରଖିଛି ବୋଳିଦେବି, ମେକଅପ୍ ନେବେନି ପୁରା।
ତୁ
ହଁ, ମୁଁ କ'ଣ ଏମିତି କାହିଁ
ମୁଁ କହୁଛି ଆଜ୍ଞା,
ଆପଣ ଦୁଇ ଜଣଙ୍କ ମଧ୍ୟରେ ଟିକେ ସମନ୍ୱୟ ରକ୍ଷା କରନ୍ତୁ। ଆପଣ ଏମିତି
କି ସମନ୍ୱୟ? ମୁହଁଟାକୁ ମୋର ମାଙ୍କଡ଼ା ପତ୍ର ଭଳିଆ କରିଦେଇଛି, ମୁଁ ସମନ୍ୱୟ ରକ୍ଷା କରିବି? ଇଏ ଯେ ଆଜ୍ଞା ଫେସିଆଲଟି କରିଦେଲା ଜବରଦସ୍ତି ମାଡ଼ି ମକଚିକି, ମତେ ବି ଟିକେ ଭାରି ଭଲ ଲାଗିଲା, ମିରରରେ ଭାରି ଗୁରା ଗୁରା ଦେଖାଗଲି। କିଛି ସମୟ ତ ଯାଇଛି, ଥୋଡ଼ି ସାଇଡ଼ରୁ ଗଲୁ ହବା ଆରମ୍ଭ କଲା, କୁଣ୍ଡେଇ କୁଣ୍ଡେଇ ତାଳୁ ପର୍ଯ୍ୟନ୍ତ ପଡ଼ିଲା।
କୁଣ୍ଡେଇ ହେବା ଆରମ୍ଭ ହେଲା।
କିଛି ସମୟ ପରେ ଦେଖିଲା ବେଳକୁ ଫଳିକି ଆଜ୍ଞା ରକ୍ତ ବାହାରୁଛି। ସକାଳ ପାଇଲା ବେଳକୁ ମୋ ସ୍ତ୍ରୀର ମା, ମାନେ ମୋର ଗେଲି ଶାଶୁ, ମତେ ଚିହ୍ନି ପାଇଲେ ନାହିଁ। ମୁଁ ରାତି ଅଧିଆ ଉଠିକି ମୁହଁରେ ଗୋଟେ ଅଖା ଗୁଡ଼େଇକି ପଳେଇ ଆଇଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କର କ୍ରିମ୍ ଲଗେଇଲା ପରେ ଏଇଭଳି ଅବସ୍ଥା ହେଲା, ଆଚ୍ଛା ଆପଣ କଷ୍ଟଲିଟା କାହିଁ କଲେ ନାହିଁ?
ହଁ, ମୁଁ କ'ଣ କରିବି ଆଜ୍ଞା, ମୋ ପାଖରେ ଯେତିକି ପଇସା ଥିଲା ମୁଁ ସେତିକି କରିଥିଲି। ମୁଁ ମୋର ଗୋଟେ ମାପରେ ଯାଇଛି, ମୁଁ ବାଳ କଟା ମାପରେ ଯାଇଛି, ଇଏ ଜବରଦସ୍ତି କରିଦେଲା, ମୁଁ କରିବି କ'ଣ?
ଠିକ୍ ଅଛି, ଠିକ୍ ଅଛି, ଏଟା ଗୋଟେ ଓହୋ, ଏଟା ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବୋଲି ଆମେ ଭାବିବା। ଠିକ୍ ଅଛି, ଆପଣ କୁହନ୍ତୁ କ'ଣ କହିବେ?
ମୁଁ ତାକୁ କହିବା କଥା, ତୁ ଶ୍ୱଶୁର ଘରୁ ଯିବୁ ମାନେ ଚିକ୍ ଚିକ୍ ହେଇକି ଯିବୁ, 500 ଟଙ୍କାଟେ କରିଦେ, ନହେଲେ କିଛି ନହେଲେ 270 ଟଙ୍କାଟେ କରିଦେ, ପଛରେ ବାକି ଦବୁ।
ହଁ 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 ହଁ।
କହିଲେ ନାଇଁ, ହବ ନାହିଁ। ମୁଁ କ'ଣ କରିବି? ରହିଥା, ଗୋଟେ କାମ କରୁ, ମୁଁ ଏଠି ବସିଥା, ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ 500 ଟଙ୍କା ଆଣି କରିଦେବି।
କୁଆଡ଼େ ଯିବ?
ଏକ ବାଉନ ନଗେଇ ଫୋପାଡ଼ି ହେଇକି ପଡ଼ିବୁ।
ଶୁଣନ୍ତୁ
ହରେ, 90 ଟଙ୍କାର କଲା ବୋଲି ଏଇଟା କ'ଣ ମୋ ମୁହଁ ଭାବିଛୁ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ପକ୍କା ରାସ୍ତା ବୋଲି ଭାବିଛୁ?
ଶନି ବାବୁ, ମିଥୁନ,
ଗୋଡ଼ି ଭଳିଆ ରୁଲର ଚଢ଼େଇଲା ଭଳିଆ ମୋ ମୁହଁ ଟିକେ କ'ଣ କରିଛି।
ଠିକ୍ ଅଛି ଶନି ବାବୁ, ଯାହା ମିଥୁନ ବାବୁ, ଯାହା ତ ହେଇଗଲାଣି, ଆମେ ଆଉ କ'ଣ କରିବା? ଏବେ ତ ତାରି ବିଷୟରେ ଡିସ୍କସନ୍ ଚାଲିଛି। କୁହନ୍ତୁ କ'ଣ ପାଇଁ ଆପଣ ଏମିତି କଲେ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜାଣିଛନ୍ତି ଯଦି ଗୋଟେ ଲୋକ ପାଖରେ ପଇସା ନାହିଁ, ଆପଣ ମନା କରିଦେଇପାରିବେ, କମ୍ ଟଙ୍କାରେ କରୁଛୁ ବୋଲି ଆପଣ ଡୁପ୍ଲିକେଟ୍ ଏକ୍ସପାୟରି କ୍ରିମ୍ରେ କରିଦେବେ।
ପଚାରନ୍ତୁ, ଇଏ ଯୋଉ ଲୋକଙ୍କର ଦାଢ଼ି ନିଶ କାଟୁଛି ଗୋଟାଏ ବ୍ଲେଡରେ, ସେ ବ୍ଲେଡ ଆଉ ଗୋଟେ ଲୋକ କାଟି ସାରିଲା ପରେ ଆଉ ଗୋଟେ ଲୋକ ପାଖରେ ସେ ଚେଞ୍ଜ କରୁଛି ନାଇଁ, ତ ଟିକେ ପଚାରିଲେ ଆଗ।
ହୁଁ ହୁଁ ମୁଁ ତ ଆଶ୍ଚର୍ଯ୍ୟ ଶନି ବାବୁ, ଆପଣ ଗୋଟିଏ ବ୍ଲେଡ୍ରେ କେମିତି ବିଭିନ୍ନ ଲୋକଙ୍କର କାଟୁଛନ୍ତି? ଆପଣ ବ୍ଲେଡ୍ ବି ଚେଞ୍ଜ କରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ମୋର ଚାରି ପ୍ରକାର ଚାରିଟା ଆଇଟମ୍ର ବ୍ଲେଡ଼୍ ରହୁଛି, ଦାମିକିଆ ବ୍ଲେଡ଼୍ ସବୁ ରହୁଛି।
ହଁ
ଗୋଟେ 25 ଟଙ୍କା, ଗୋଟେ 50 ଟଙ୍କା, ଗୋଟେ 70 ଟଙ୍କା, ଏଇସବୁ ବ୍ଲେଡ଼୍, ଏଇ ଭେରାଇଟିର ବ୍ଲେଡ଼୍ ରହୁଛି।
ହଁ,
ଆକ୍ଚୁଆଲି ଯିଏ ଆକ୍ଚୁଆଲି ଏମିତି ଖାଲି ଏତିକି କାଟିଲା, ସେଟାକୁ ମୁଁ ଫୋପାଡ଼ି ଦେବି? ତାକୁ ମୋର ଧୋଇ ଦେଇ ଆଣିକି ରଖିଲି, ଆଉ ଗୋଟେ ଜଣଙ୍କ କତିରେ ଲଗେଇଲି। ତା ଛଡ଼ା ଫୋପାଡ଼ି ଦେଲା ଅସୁବିଧା କ'ଣ ହେବ? ତାକୁ ରଖିଲେ ମୋ ପାଖରେ ଲାଭଦାୟକ ହେବ, ଯେମିତି ଆ ଦେହରେ ଲଗେଇଥିଲି।
ମାନେ ଜଣଙ୍କର ଟିକିଏ ନାକୁ କାଟିବେ, ଆପଣ ସେ ବ୍ଲେଡ୍ଟାକୁ ରଖିଦେବେ।
ସେଇ ଗୋଟା ବ୍ଲେଡ଼ରେ ଚାରି ଜଣଙ୍କର କାଟିବି।